ମାମୁଁ ଘର।
ଟପିକ୍ ମାମୁଁ।
ମାମୁଁ ମାନେ ପ୍ରଥମରେ ଦେଖିବୁ ତୋ ମା। ମାକୁ କେଉଁଠୁ ଦେଖୁଛୁ? 4 ନମ୍ବରରୁ।
4 ନମ୍ବର।
ତ ମାର ଭାଇ ଘର ନାଇଁ, ମାର ଭାଇ।
ଭାଇ।
ତ ଭାଇ କେଉଁଠୁ ଦେଖାଯାଏ? 3 କରୁ ଭାଇ ଦେଖିବୁ। ମାର ଭାଇ ହେଲା 4, 5, 6। 6 ଘର ପଶିବୁ, 6 ଘରେ ମାମୁଁ ଘରକୁ ଦେଖିବୁ। ଷଷ୍ଠେଶ ସେ ଘରଟା ମାମୁଁ ଘର। ମାମୁଁ ଘରେ କିଏ ବସିଛି? ମାମୁଁ ଘରେ ବସିଛି କିଏ? ନାଇଁ, ଦେଖିଲୁ ଯେ ମାମୁଁ ଘର ଖାଲି ପଡ଼ିଛି, କେହି ବସିନାହାନ୍ତି। ଠିକ୍ ଅଛି। ମାମୁଁ ଘରର ଲର୍ଡ଼, ମାମୁଁ ଘରର ମାଲିକ, ମାମୁଁ ଘର ଯେଉଁ ଗ୍ରହଟା ବସିଛି, ଯାହାର ଘର ଅଟେ, ଯେମିତି ତୋର ମାମୁଁ ଘର 6 ନମ୍ବର, ମକର ରାଶି ନାଇଁ?
ଆଚ୍ଛା।
ସିଂହ ଲଗ୍ନ।
ଆଚ୍ଛା, ସିଂହରୁ 6ଟା ହେଉଛି ମକର।
ସିଂହରୁ 6 ଗଣିବୁ।
ମକର।
ମକର ପଡ଼ିଲା। ଲଗ୍ନରୁ ଲଗ୍ନରେ ଲଗ୍ନ। ତ ସିଂହରୁ ମା ଘର କେଉଁଟା ପଡ଼ିଲା? 4 ନମ୍ବର।
4 ନମ୍ବର।
ଗଣିବୁ, ସିଂହ, କନ୍ୟା, ତୁଳା, ତାପରେ ବୃଶ୍ଚିକ। ମାକୁ ଦେଖିବୁ ସେଇଠୁ, ମାର ରୋଗ ରିପୁ, ମାର କଷ୍ଟ, ମାର ଦୁଃଖ, ମାର ସୁଖ, ମା କେମିତି ରହିବ, ତୋର ସୁଖ, ଭୂମି ଭବନ ବାହନ, ସେଠୁ ଦେଖିଲୁ। ସେଇ ମା ଘରୁ 3 ଘର ଗଣି ଚାଲ, ବିଛା, ଧନୁ, ମକର। ମାର ଭାଇ ମାମୁଁ ଘର, ମାମୁଁର ସ୍ଥିତି କେମିତି ଅଛି ଦେଖିବାକୁ ପଡ଼ିବ, ଶନିର ସ୍ଥିତି କେମିତି ଅଛି। ଠିକ୍ ଅଛି, ସିଏ ହେଲା ମାମୁଁ। ଠିକ୍ ଅଛି, ତ ତୋର ଶନି ଦଶା ପଡ଼ିଛି, ମାମୁଁ ଦଶା ପଡ଼ିଛି। ଠିକ୍ ଅଛି, ତେଣୁ ସେଇଠି କେଉଁ ଗ୍ରହ ବସିଛି କହିଲୁ? ଯେଉଁ ଦୁଇ ଜଣ ବସିଛନ୍ତି ସେମାନେ ପ୍ରଥମେ ସେଇ ଘରର ଡ୍ୟୁଟିଟା ପୁରା କରିବେ, ମାମୁଁ ଘରର ଡ୍ୟୁଟି ପୁରା କରିବେ। ବୁଝିହେଲା? ତ ସେଠି ଦେଖିବୁ ଯେ ଶତ୍ରୁଗୃହୀ ନା ମିତ୍ରଗୃହୀ। ବୁଧ ବସିଛି, ଶନିର ମିତ୍ର ବୁଧ, ରାହୁ ଶନିର ଭୃତ୍ୟ। ଠିକ୍ ଅଛି, ଚାକର ଗୁଲାମ ନୌକର ଯାହା ବୁଝିବୁ କି ତାର ଚାର ଯାହା ଅଛି, ଏବଂ ଏକା ଜାତିର ଶନି ରାହୁ ସବୁ ଏକା ଜାତିର ଅଟନ୍ତି। ତ ଏବେ କ'ଣ କହିବା? ଗୁଡ୍। ଆଚ୍ଛା, ବେଡ୍ ହାଉସ୍ରେ ବେଡ୍ ପ୍ଲାନେଟ୍ ଗୁଡ୍ ରିଜଲ୍ଟ। 6, 8, 12 ତ୍ରିସ୍ଥାନ ଖରାପ ଘର, ସେଇଠି ଖରାପ ଗ୍ରହ ଗୋଟେ ବସିଲା ବା ପାପ ଗ୍ରହ କ୍ରୁର ଗ୍ରହ ଗୋଟେ ବସିଲା, ତ ଭଲ କହିବା। ଠିକ୍ ଅଛି। ଦ୍ୱିତୀୟ ଏବେ ଦେଖିବାକୁ ପଡ଼ିବ ଯେ ତୋ ଲଗ୍ନ ପାଇଁ ସିଏ କାରକ ନା ନାହିଁ। ସିଂହ ଲଗ୍ନ ପାଇଁ ରାହୁ ଅକାରକ ଅଟେ ବା ଶତ୍ରୁ ଅଟେ, କାହିଁକିନା ସୂର୍ଯ୍ୟକୁ ସିଏ ଗ୍ରହଣ ଲଗାଏ। ତ ତୋ ପାଇଁ ଗୁଡ୍ ହେଲା ନା ବେଡ୍? ଲଗ୍ନ ପାଇଁ। କିନ୍ତୁ ରାଶି ପାଇଁ, ରାଶିରୁ ଦେଖିବୁ ସେଇଭଳିଆ ଶୁକ୍ର ତୁଳା ରାଶିର ଷଷ୍ଠ ସ୍ଥାନ ଗୁରୁ, ଗୁରୁ ଯାଇକି ଏକାଦଶ। ମାନସିକ ସ୍ଥିତିରେ ମେଣ୍ଟାଲି ଏଇଠି କ'ଣ କୁହାଯିବ? ମାମୁଁ ସହିତ ଭଲ ସମ୍ପର୍କ ରହିବ, କିନ୍ତୁ ଫିଜିକାଲି ଯିବୁ ଚିଡ଼ି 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 ହେବେ। ଫିଜିକାଲି ଯେତେବେଳେ ମାମୁଁ ଘରକୁ ଯାଇ ପୋଜିସନ୍ ରହିବ, ଦିନେ ଦୁଇ ଦିନ ହଁ ଭଣଜା କହିକି ଭଣଜା ଶାଳିଗ୍ରାମ ପୂଜା ପଦ୍ଧତି ହେବ, 2-3 ଦିନ ପରେ ତାଙ୍କ ଭିତରେ ରାହୁର ଏଫେକ୍ଟ ଷ୍ଟାର୍ଟ ହେଇଯିବ। କିନ୍ତୁ ମେଣ୍ଟାଲି ଦୂରରେ ଥିଲେ ମାମୁଁ କହିବ ମୋ ଭଣଜା ଭାରି ଭଲ, ଆଉ କେବେ ଆସୁନ, ଟିକେ ଆସିଲେ ଭଲ ହୁଅନ୍ତା, ଟିକେ ଦେଖିଥାନ୍ତି, ଆଉ ଭଣଜା ତୁମ ପାଇଁ ପୋଡ଼ ପିଠା ରଖିଛି, ତୁମେ ପୋଡ଼ି ପୋଡ଼ି ଖାଇବ। Mentally fit, physically not fit. ଲଗ୍ନର presence not good, but mental connection is good. A condition. ପୁଣି ଆଉ ଦେଖିବା, ରାଶିରୁ ଷଷ୍ଠ ସ୍ଥାନର ଅଧିପତି ଗୁରୁ ବକ୍ରି ଅବସ୍ଥାରେ ଏକାଦଶରେ ବସିଛନ୍ତି, ଅର୍ଥାତ୍ ମାମୁଁ ଘରୁ ଲାଭ ମିଳିବ। କାହିଁକି ନା ଯେତେବେଳେ ଗ୍ରହ ବକ୍ରି ହେଇଯାଆନ୍ତି ଅତି ବଳି ହୁଅନ୍ତି, କିନ୍ତୁ ଶୁଭ ଗ୍ରହ ଯେତେବେଳେ ବକ୍ରି ହେଇକି ଓଲଟା ହେବ, ପାପ ଗ୍ରହ ବି ହେଇଗଲା, ତ ମାମୁଁ ଗୁଡ଼ା କେମିତି ଥିବେ? ଓଲଟା ମୁଣ୍ଡିଆ ଥିବେ। କହିବୁ ଗୋଟେ, ବୁଝିବେ କେତେବେଳେ ହଁ କେତେବେଳେ ନାହିଁ। ମୁଡ୍ ହେଇଛି ଭରିକି ଦେଇଦେବେ, ମୁଡ୍ ଖରାପ ଅଛି ତୋଠୁ ନେବେ। ଠିକ୍ ଅଛି, ତ ଏଇଟା ମାମୁଁ ଘରର ସ୍ଥିତି।
ମୋର ପ୍ରଶ୍ନ ଆଉ ଗୋଟେ। ମେନ୍ ପ୍ରଶ୍ନ, ମୁଁ 6 ବର୍ଷ ଆଗେ ମାମୁଁ ଘର ସହିତ ସମ୍ପର୍କ କାଟି ଦେଇଛି। ଯୋଉଠି ଯୋଉଠି ତାଙ୍କ ପୁଅ ବାହାଘର ହେଲା, ଭାଇମାନେ ଡାକିଲେ, ମୁଁ ଗଲିନି।
ହଁ, ସେଟା
କି କରିଲା?
ବକ୍ରି ବୃହସ୍ପତି, ବୁଧ ଘରେ।
ବୁଧ ଶତ୍ରୁଗୃହୀ।
ବାପା ମା ମୋତେ ମାନେ ମୁଁ କହିଲି ତୁମେ ଯିବ ଯଦି ମୋତେ କାଟିକି ଯାଅ, ବାପା ମା ବି ପଳେଇଲେ।
ଏବେ ଶନି ଆଇଲା, ମାମୁଁ ପାଖରେ ନାକ ରଗଡ଼େଇବ। ଆଉ ଦେଖିବୁ ଲାଇଫରେ ଯେତେବେଳେ ପ୍ରୋବ୍ଲେମ୍ ଆସିବ, କେଉଁଠି ନା କେଉଁଠି ଡାଇରେକ୍ଟ ଇନଡାଇରେକ୍ଟ ମାମୁଁ ହିଁ ସାହାଯ୍ୟ କରିବ। ତେଣୁ ବର୍ତ୍ତମାନ ମାମୁଁ ସହିତ ରିଲେସନ୍ ରଖିବା ଶନି ମହାଦଶାରେ ଅତ୍ୟନ୍ତ ଦରକାର।
ଦରକାର।
ଏବଂ ପାଦ ଧରିବୁ, ମୁଣ୍ଡିଆ ମାରିବୁ, କ୍ଷମା ମାଗିବୁ, ମାମୁଁ ସହିତ ରିଲେସନ୍ ଭଲ ରଖିବୁ। ଅନାବଶ୍ୟକ ଭାବରେ ଯିବୁ, ତାଙ୍କ ଘରେ କିଛି କାମ କରିଦେବୁ, ପେଣ୍ଡିଂ କର୍ମ ରହିଛି ମାମୁଁ ସହିତ। ମାମୁଁ ଘରର ଲର୍ଡ଼ ଯେହେତୁ ବକ୍ରି, ତା ମାନେ କହୁଛି ପୂର୍ବଜନ୍ମର ପେଣ୍ଡିଂ ରେସିଡୁଆଲ୍ ବାକି ରହିଛି, ତାକୁ ନ ପୂର୍ଣ୍ଣ କରିବୁ, ଏଇ ଶନି ମହାଦଶାରେ ଘାଣ୍ଟିକି ରଖିଦେବ। ଠିକ୍ ଅଛି। ତେଣୁ it is essential. ଆଉ ଯଦି ମାମୁଁ ଘର ସହିତ ରିଲେସନ୍ ଠିକ୍ ହେଲା, ମାମୁଁ ଠିକ୍ ହେଇଗଲା, ତାହେଲେ ତୋର ଯେଉଁ ଏଇ ଦୁର୍ଯୋଗଟା ଅଛି ସେଟା କଟିଯିବ, ସେଇଠି କଟିବ, ତାର ଦୃଷ୍ଟିରେ ହିଁ ଏ ଦୁର୍ଯୋଗ କଟିବ ମାମୁଁ ଦ୍ୱାରା। ଏବଂ ବହୁତ ଲାଭ ଅଛି। କାହିଁକି? ମାମୁଁର କାରକ ଗ୍ରହ ଏକାଦଶ ସ୍ଥାନରେ ବସିଛି, ବଳି ଅବସ୍ଥାରେ ବସିଛି। ତାମାନେ କ'ଣ କୁହାଯିବ? ମାମୁଁ ଘର ବଳି ଲୋକ, ବାହୁବଳି ବି ଥାଇପାରନ୍ତି, ଧନୀ ବି ଥାଇପାରନ୍ତି, ଷ୍ଟ୍ରେନ୍ଥ ବି ଥାଇପାରେ, ତାଙ୍କର ଇକୋନୋମିକାଲ ଷ୍ଟ୍ରେନ୍ଥ ବି ଥିବ। ଲାଭ ସ୍ଥାନରେ ବସିଛନ୍ତି, ଉତ୍ତର ତଳ ବରିକ୍ରମରେ ବସିଛି, ତାମାନେ ମାମୁଁମାନେ ଉତ୍ତର ଉତ୍ତର ଡେଭଲପମେଣ୍ଟ କରୁଥିବେ, ସେମାନଙ୍କର ଡାଉନଫଲ୍ ନଥିବ।
ନା, 4-5ଟା ଗାଡ଼ି ଫାଡ଼ି ଏମିତି ବହୁତ।
ବାସ୍, ତ ଜାତକ କହୁଛି, ସେଇଆ କହିଦେଲି।